ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ସିଏ କିଏ?
ଭାଇ, ଇଏ ହେଉଛି ମିକି, ଆମ ମିକି, ତମର ବେଷ୍ଟ ଫ୍ରେଣ୍ଡର ଝିଅ, ଯାହାକୁ ଆମେ କେବେଠୁ ଖୋଜୁଥିଲେ। ଇଏ ହେଉଛି ସେଇ ମିକି, ତମ ବେଷ୍ଟ ଫ୍ରେଣ୍ଡର ଏକମାତ୍ର ସନ୍ତକ, ଆଉ ଏ ଘର ଆମ ବିଜନେସର ଅଧା ମାଲିକାଣୀ।
କିନ୍ତୁ ପିଇସୀମା, ତମେ ଏତେ ସିଓର ହେଇକି କେମିତି କହିପାରୁଛ ଯେ ଏ ଝିଅ ସିଏ ବୋଲି? ଆମମାନଙ୍କ ଭିତରୁ ତ ତାଙ୍କ ଚେହେରା କେହି ବି ଦେଖିନାହାନ୍ତି, ତାହେଲେ ତମେ କେମିତି ଜାଣିଲ ଇଏ ହିଁ ମିକି ବୋଲି?
ଚେହେରା ନ ଦେଖିଲେ କ'ଣ ହେଲା, ସବୁଠୁ ବଡ଼ କଥା ହେଲା ଆ ପିଠି ପଛପଟେ ଥିବା ଏଇ ତ୍ରିଶୂଳ ଚିହ୍ନଟା। ଭାଇ, ତମେ ତ ଏଇ ଚିହ୍ନଟାକୁ ଚିହ୍ନି ପାରୁଥିବ ନା? ତମର ମନେ ଥିବ ସେ ଗାଁର ବୁଢ଼ୀଟା କ'ଣ କହୁଥିଲା?
ହଁ।
ଖାଲି ସେତିକି ନୁହଁ, ୟାର ଗାଁ ଲୋକମାନେ ମୋତେ ଫୋନ୍ କରି ଆ ବିଷୟରେ ସବୁକିଛି କହିଲେ। ବିଚାରୀ ସବୁ ଜାଗାରେ ସବୁ ସମୟରେ ସମସ୍ତଙ୍କଠୁ ଖାଲି ଧୋକା ଖାଇ ଖାଇ ଆସିଛି। ନିଜର ବୋଲି ୟାର କେହି ବି ନାହାନ୍ତି। ଏତେ ବଡ଼ ଦୁନିଆରେ ଇଏ ଏକଦମ ଏକା।
ଏକା ଆଉ କୋଉଠି? ଏବେ ସେ ଏକା ନୁହେଁ, ଆମେ ସମସ୍ତେ ଅଛୁ ନା, ତା ପରିବାର, ତା ନିଜ ଲୋକ।
ଏଇଟା କେମିତି ସମ୍ଭବ? ଦିଟା ଝିଅଙ୍କର ଗୋଟିଏ ଜାଗାରେ କେମିତି ସମାନ ଚିହ୍ନ ରହିପାରିବ? ଏଇଟା ଗୋଟେ ସଂଯୋଗ ନା ୟା ପଛରେ ଆଉ କିଛି ଥାଇପାରେ?
ଅର୍ଜୁନ, ଏତେ ସ୍ପିଡ କ'ଣ ଚଲାଉଛ? ସ୍ପିଡ କମ୍ କର।
ପିଇସୀମା, ଏ ପିଇସୀମା,
ଉତ୍ତରା,
ପିଇସୀମା,
ଉତ୍ତରା, ତୁ ଏ କଣ କରୁଥିଲୁ ରେ ମା?
ପ୍ରମିସ୍ କର, କଥା ଦିଅ ମତେ।
ଏ କଥା ମୁଁ ସେତେବେଳେ ଦେଇପାରିବି, ସେତେବେଳେ ତୋତେ ପ୍ରମିସ୍ କରିପାରିବି ଯେତେବେଳେ ତୁ ବାହା ହେବା ପାଇଁ ରେଡି ହେଇଯିବୁ। କହ, କ'ଣ କହୁଛୁ?
ଠିକ ଅଛି ପିଇସୀମା, ମୁଁ ତମର ସବୁ କଥାରେ ରାଜି। ତମେ ଯାହାକୁ କହିବ ମୁଁ ତାକୁ ବାହା ହେଇଯିବି, ତେଣିକି ସେ ଝିଅ ହଉ ନା କାହିଁକି।
ଏବେ ମୁଁ ଯାଉଛି, ଘରେ ସମସ୍ତଙ୍କୁ ଏଇ ଖୁସିର ଖବରଟା ଜଣେଇବି। ହଁ, ଆଉ ତୁ ଦେଖିବୁ ମିକି ସହିତ ତୋ ବାହାଘର କେମିତି ମୁଁ ଧୁମଧାମରେ ବନେଇବି। ତୁ ସତ କହୁଛୁ ତ? ପଛରେ ତୁ ତୋ କଥାରୁ ଓହରି ଯିବୁନି ତ? ହଁ, ମତେ ପ୍ରମିସ୍ କର, କଥା ଦେ ମତେ।
ତମକୁ କଥା ଦଉଛି ପିଇସୀମା, I promise you, ମୁଁ ମିକିକୁ ବାହା ହେବା ପାଇଁ ପ୍ରସ୍ତୁତ ଅଛି। ମୁଁ ୟାଙ୍କୁ ପଚାରିବି କି ମୋତେ ଫସେଇବା ପାଇଁ ଇଏ ଆଉ କିଛି ଚାଲ ଚଲଉନାହାନ୍ତି ତ? କ'ଣ ଯେ ମୋ ସହିତ ଏସବୁ ଯାହା ହେଉଛି, ମୁଁ ତ କିଛି ବୁଝି ହିଁ ପାରୁନି।
ଅର୍ଜୁନ ମୋ ଉପରେ ରାଗିଛନ୍ତି ବୋଲି ବୋଧେ ସେ ଏମିତି ଗାଡ଼ି ଚଲାଉଛନ୍ତି।
ବାହାରେ।
ତୁ ବୁଢ଼ୀ ମୋ ଉପରେ ହାତ ଉଠେଇଲୁ? ମୋ ଉପରେ? ଛାଡ଼ିବିନି ତତେ ମୁଁ, ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ୟାର ସାହସକୁ ଦେଖ, ଇଏ ମତେ ମାରିବାକୁ ଆସୁଥିଲା, ମତେ। ମୁହଁରୁ ମଦ ଗନ୍ଧ ବାହାରୁଛି, ମଦ ପିଇକି ଠିକ ସେ ଠିଆ ହେଇପାରୁନି। ବଡ ସାନଙ୍କ ପ୍ରତି ଖାତିର ନାହିଁ ୟାର। ଏଇ ସଂସ୍କାର ଏ ଘରର। ଭଲ ହେଇଛି ଇଏ ମୋ ଅର୍ଜୁନର ସ୍ତ୍ରୀ ହେଇନି, ନହେଲେ ମୋ ଅର୍ଜୁନର ଭବିଷ୍ୟତ ବର୍ବାଦ କରିଦେଇଥାନ୍ତା।
ତମେ ମାନେ ବୋଧେ ଭୁଲି ଯାଉଛ, ଏ ଘରର ଅଧା ଭାଗ ମୋର। ଗୋଟେ ଝଟକାରେ ତମ ସମସ୍ତଙ୍କୁ ମୁଁ ଏ ଘରୁ ଧକ୍କା ମାରି ବାହାର କରିଦେବି, ବୁଝିପାରିଲ?
ଏ ମିକି କ'ଣ ପାଗଳ ହେଇଗଲାଣି ନା କ'ଣ? ମତେ ଏବେ ସାଙ୍ଗେ ସାଙ୍ଗେ ଏସବୁ କଥାକୁ ମାମାଙ୍କୁ ଜଣେଇବାକୁ ହବ। ୟେସ୍, ମାମାଙ୍କ ଫୋନ୍ not ରିଚେବଲ୍। ରଞ୍ଜିତକୁ କଲ୍ କରିଦେଉଛି।
ଏ ଟାଇମ୍ରେ ପୁଣି କିଏ ଫୋନ୍ କଲା? ରୁବି? ରୁବି ଏ ଟାଇମ୍ରେ କାହିଁ ଫୋନ୍ କରୁଛି? What rubbish!
Ranjit phone କ'ଣ ପାଇଁ କାଟିଦେଲେ? ଆଉ ଥରେ କଲ୍ କରିଦେଉଛି।
ନିହାତି କିଛି ଅର୍ଜେଣ୍ଟ କଥା ଥିବ ରୁବିର, ନହେଲେ ସେ ଏତେ ଥର କାହିଁ ଫୋନ୍ କରୁଛି? ହଁ ରୁବି, କୁହ।
କ'ଣ କହିବି ରଞ୍ଜିତ, ମିକି ଏଠି ପୁରା ବହୁତ ବଡ଼ ହାଙ୍ଗାମା କ୍ରିଏଟ୍ କରିଦେଲାଣି। ମତେ ଲାଗୁଛି ଆମ ବିଷୟରେ ସବୁ ସତ କଥା ସିଏ ଏଠି ସମସ୍ତଙ୍କୁ କହିଦବ। ମଦ ପିଇକି ପୁରା ଉତ୍ପାତ କରୁଛି। ଏତେ ପିଇଛି କି ଠିକ୍ ସେ ଛିଡ଼ା ବି ହେଇପାରୁନି।
ଏଇଟା ହିଁ ଠିକ ମୌକା।
ରୁବି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ସେଇଠି ରହି ଟିକେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ଟ୍ରାଏ କର। ମାମା ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଥିବେ। ପ୍ଲିଜ୍ ରୁବି, ତମେ ଟିକେ ମିକି ସମ୍ଭାଳ।
ଓକେ ରଞ୍ଜିତ, ମୁଁ ଟ୍ରାଏ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।